आम तो यहाँ सोने के भाव मिल रहे थे। छः आम is for ₹2400। भिंडी is ₹650 per kg and करेला was ₹1000 per kg।
ଆମ୍ବ 6ଟାକୁ 2400 ଟଙ୍କା, ଭେଣ୍ଡି କିଲୋ 700। ଦର ଦେଖି ତାଜୁବ ହେଉଛନ୍ତି ଭାରତୀୟ। ଭାରତରେ ଯେଉଁଭଳି ସବୁ ଦରଦାମ ବୃଦ୍ଧି ପାଉଛି, ଭାରତ ବାହାରେ ମଧ୍ୟ ଭାରତୀୟ ସାମଗ୍ରୀ ସେହିଭଳି ଉଚ୍ଚ ଦରରେ ବିକ୍ରି ହେଉଛି। ତେବେ ନିର୍ବାଚନ ଶେଷ ହେବା ପରେ ଯେପରି ବଜାର ଦରରେ ରୋକ ଲାଗୁନି। ଆଳୁ ମହଙ୍ଗା, ଡାଲି ମହଙ୍ଗା, ଫଳ ବି ମହଙ୍ଗା। ଖାଉଟି ବଜାରକୁ ବାଧୁଛି ପରିବା ଦର। ଭାରତରେ ଏପରି ଅବସ୍ଥା ଥିବାବେଳେ ସୁଦୂର ଲଣ୍ଡନରେ ମଧ୍ୟ ଅଧିକ ମୂଲ୍ୟ ରହିଛି। ଗତ କିଛି ଦିନ ତଳେ ସୋସିଆଲ ମିଡିଆ ଆପ୍ରେ ଇନଷ୍ଟାଗ୍ରାମରେ ଏନେଇ ଭିଡିଓ ଭାଇରାଲ ହୋଇଥିଲା। ଉକ୍ତ ଭିଡିଓରେ ଦେଖିବାକୁ ମିଳୁଛି ଯେ ଲଣ୍ଡନରେ ଥିବା ଭାରତୀୟ ଦୋକାନରେ ମଧ୍ୟ ଅତି ଉଚ୍ଚା ରହିଛି ପରିବା ଦର। ଫଳରେ ଏହା ଭାରତୀୟ ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦିଲ୍ଲୀରେ ଚାଭି ଅଗ୍ରୱାଲ ଏହି ଭିଡିଓକୁ ପୋଷ୍ଟ କରିଛନ୍ତି। ଭିଡିଓରେ ସେ ଭାରତୀୟ ଦର ଓ ବ୍ରିଟିଶ ଦର ମଧ୍ୟରେ କିପରି ଆକାଶ ପାତାଳ ପ୍ରଭେଦ ରହିଛି ତାହା ଦର୍ଶାଇଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଆଳୁ ଚିପ୍ସ ଭାରତରେ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ସେଠାରେ କିନ୍ତୁ ଦାମ ରହିଛି 95 ଟଙ୍କା। ଲଣ୍ଡନର ସେହି ଷ୍ଟୋରରେ ମ୍ୟାଗିର ଏକ ପ୍ୟାକେଟ୍ 300 ଟଙ୍କା ଥିବା ମଧ୍ୟ ଦର୍ଶାଯାଇଛି। ପନିରର ଦର ସେଠାରେ 700 ଟଙ୍କା ଥିବା ବେଳେ ଆଲଫନ୍ସ ଆମ୍ବ 6ଟାକୁ 2400 ଟଙ୍କା ରହିଛି। ସେହିପରି ଭେଣ୍ଡିର ଦର କିଲୋ ପ୍ରତି 650 ଟଙ୍କା ଏବଂ କଲରା କେଜି 1000 ଟଙ୍କାରେ ବିକ୍ରି ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓଟି 6 ମିଲିୟନରୁ ଅଧିକ ଭ୍ୟୁ ସଂଗ୍ରହ କରିସାରିଛି। ବହୁ ସଂଖ୍ୟାରେ ୟୁଜର ସେଠାରେ କମେଣ୍ଟ ମଧ୍ୟ ଦେଇଛନ୍ତି। କେତେଜଣ ଦୁଇ ଦେଶର ଆୟ ଓ ବ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥିବା ବେଳେ ଅନ୍ୟ କେତେଜଣ ଏପରି ତାରତମ୍ୟକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି।
क्या आपको लंदन में इंडियन ग्रोसरीज एंड स्नैक्स का प्राइस जानना है? Let's go. वैसे तो मैं लेस के लिए किडनी भी दे सकती हूँ, लेकिन ये 20 रुपए वाले चिप्स यहाँ 95 रुपीज के मिलते हैं। 300 रुपए की मैगी देख कर लगा कि इंडिया से और मैगी लानी चाहिए थी। लंदन में ये 10 रुपए वाले गुड्डे का नाम बैड डे होना चाहिए, क्योंकि ये 100 रुपए के थे। लिटिल हार्ट्स का प्राइस देख के सच में दिल छोटा हो गया। 100 रुपए का एक पैकेट था। बासमती राइस 2500 के थे 10 किलो। MDH का ओजी चाट मसाला was for ₹150। मैं तो वहां से बिना कुछ लिए आ गई। What about you?